ଓଡ଼ିଶାରୁ 200 କୋଟି ନଗଦ ଟଙ୍କା ଜବତ ଘଟଣା ସାମ୍ନାକୁ ଆସିଲା ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କ। ରାଞ୍ଚି ଏବଂ ଲୋହାରଡାଗା ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଲେ, ନିଆଯିବ କଡ଼ା ଗଣ୍ଡା ହିସାବ। 3 ଦିନ ହେଲାଣି ଚାଲିଛି ଗଣା, ହେଲେ ସରୁନି। ବଲାଙ୍ଗୀର ଟିଟଲାଗଡ଼ରୁ ଜବତ ଟଙ୍କା ଗଣିବା ପାଇଁ 12ରୁ ଅଧିକ କର୍ମଚାରୀ ନିୟୋଜିତ। IT ଅଧିକାରୀଙ୍କ ସନ୍ଦେହ, 200 ନୁହେଁ, ଜବତ ଟଙ୍କା ଏହାଠାରୁ ଢେର ଅଧିକ। ମେସିନ୍ ବି ମାରିଯାଉଛି ଫେଲ୍। ବିଲରୁ ପାଣି ଛାଡ଼ୁନି କି ଆକାଶରେ ଦେଖାଯାଉନି ସୂର୍ଯ୍ୟ। ଅମଳ ବେଳେ ଦାଉ ସାଧିଲା ଅଦିନିଆ ବର୍ଷା। ସୁନ୍ଦରଗଡ଼ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ। ଜିଲ୍ଲା କୃଷି ଅଧିକାରୀ କହିଲେ, କ୍ଷୟକ୍ଷତି ରିପୋର୍ଟ ପରେ ଦିଆଯିବ କ୍ଷତିପୂରଣ। 14ରେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ବରମୁଣ୍ଡା ପଡ଼ିଆରେ କର୍ମୀ ଏବଂ ନେତାଙ୍କୁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ। ପାଣ୍ଡିଆନଙ୍କ ପରବର୍ତ୍ତୀ ଭୂମିକା ନେଇ ମିଳିପାରେ ସଂକେତ। ଓଡ଼ିଶାରେ କାମ କରିବ କି ରେବନ୍ତ ଫର୍ମୁଲା? ତେଲେଙ୍ଗାନା ଫର୍ମାଟରେ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ରାଜ୍ୟ କଂଗ୍ରେସ। 24 ନିର୍ବାଚନରେ 70% ନୂଆ ଚେହେରାଙ୍କୁ ଟିକଟ ଦେବା ପାଇଁ ଯୋଜନା। ଉଚ୍ଚଶିକ୍ଷିତ ଯୁବ ନେତାଙ୍କୁ ମିଳିପାରେ ଗୁରୁତ୍ୱ। ପ୍ରଶ୍ନ ପାଇଁ ଟଙ୍କା ନେବା ମାମଲା, ଟିଏମସି ସାଂସଦ ମହୁଆ ମୈତ୍ର ଲୋକସଭାରୁ ବହିଷ୍କୃତ। ଏଥିକ୍ସ କମିଟି ରିପୋର୍ଟ ଆଧାରରେ ବାଚସ୍ପତିଙ୍କ କାର୍ଯ୍ୟାନୁଷ୍ଠାନ। ନିଷ୍ପତ୍ତିକୁ ଇଣ୍ଡିଆ ମେଣ୍ଟର ପ୍ରବଳ ବିରୋଧ। କହିଲେ, ପକ୍ଷ ରଖିବା ପାଇଁ ଦିଆଗଲାନି ସୁଯୋଗ। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା। ମହୁଆଙ୍କ ପ୍ରତିକ୍ରିୟା, ଟଙ୍କା ନେବାର ନାହିଁ ପ୍ରମାଣ।